ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ପରି ଆଉ ମୁଁ ମିଶିକି ଆମର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛେ। ପରି, ଆଜି ହେଉଛି କ'ଣ?
ଆଜି ବିଜୁ ଭାଇର ଜନ୍ମଦିନ।
ଆଜି ହେଉଛି ବିଜୁ ଭାଇର ଜନ୍ମଦିନ, ମାନେ ମାର୍ଚ୍ଚ 7 ତାରିଖ। ଆଉ ଆମର ଆସନ୍ତାକାଲି ମାନେ ଜାଗର। ତ ଆଜି ଆମେ ଯିବା ମାନେ ପାଣି ଢାଳିତେ। ମୁଁ ଯିମି, ୟା ଭାଇ ବି ଯିବ। ତ ସେଥିପାଇଁ ଆମର ଏଇ ଘଟି ଫଟି ସବୁ ଏଇଠି ରଖାହେଇଛି। ଏଇଠି ଆମର ଏଇ ମାନେ ପାଣି ଢାଳା ଘଟି, ଆଉ ଏଠି ଆମର ଏଇ ବାଉଁକ। ୟା ପାଇଁ ଏବେ ଆମ ସଜ ଆଣିତେ ଯିବା ଲଙ୍ଗଳେଶ୍ୱର।
ତୁ ଆର ଥର ଯାଇଥିଲୁ ଦେଇକି ପାକୁ ଆଇକି ବିଜୁ ଭାଇକୁ ଫୋନ କରୁଛୁ, I cycle ନେଇକି ମୁଁ ଯିବି।
ହଁ, କିନ୍ତୁ ଆରଥର ଅଲଗା ଡେଟ୍ରେ ବୋଧେ ପଡ଼ିଥିଲା। ଏଥର ବିଜୁ ମାନେ ବାର୍ଥଡେ ହିଁ ଆଜି। ଆଉ ଆଜି ରାତି 10ଟା ବେଳେ ଆମେ ମାନେ ଅଟୋରେ ମାନେ ବାହାରି ଯିବା ସମସ୍ତେ। ଆଉ ଏଥର ଗୋଟେ ଖାସ୍ କଥା, ଅଞ୍ଜଳି ବି ଏଥର ଯିବ ମାନେ ପାଣି ଢାଳିତେ, ଆଉ ମୋ ପୂର୍ଣ୍ଣିମା ବାପା ବି ଯିବ ପାଣି ଢାଳିତେ। ୟା ଭାଇ ଗଣେଶା ବାବୁଟୁକୁ, ଆମ ଚିନାକୁ, ମାନେ ଯାହା ଦୋକାନଟା ଆମର ଚିକେନ୍ ଫିକେନ୍ ଆସେ। ତ ଆମ ଗାଁରୁ ବି ବହୁତ ଜଣ ଆଉ ସେମାନେ ବି ଯିବେ। ଝିଅ ପିଲା ବି ଆମ ଗାଁରୁ 2 ଜଣ କେତେ କେତେ ଜଣ ଯିବେ। ତ ଏମିତି ସମସ୍ତେ ମିଶିକି ଯିବେ ପାଣି ଢାଳିତେ। ରାଜଘାଟଠୁ ଲଙ୍ଗଳେଶ୍ୱର 30 କିଲୋମିଟର ନା କେତେ କୁହନ୍ତି। ଭାଇ, 2 ବର୍ଷ ମୁଁ ଯାଇଛି, ଆଉ ଲକଡାଉନ୍ ବେଳେ ଗୋଟେ ବର୍ଷ କେବଳ ମାନେ ଯାଇପାରିନଥିଲି, ଗୋଡ଼ ଫୋଡ଼ ପୁରା ଫାଟି ଯାଇଗଲା। ତ ଏଥର ବି ଯିବା ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ବି ସେୟାର କରିବା। ତ ଚାଲନ୍ତୁ, ଆଜିକା ଭିଡ଼ିଓଠୁ ମାନେ ଆମ ଷ୍ଟାର୍ଟ ହଉ ହଉ ଆମେ।
ହେଲେ ମୋ ମାମୁଁ ଝିଅ ହଉଛି, ମୋ ମାମୁଁ ପାଣି ଆଣିବ, ମୋ ମାମୁଁ ଝିଅ ହଉଛି ମୋ ମାଇଁ ସାଙ୍ଗରେ ଯିବ, ଦେଇକି ସେଠୁ ପାଣି ଆଣିକି ଶିବ ଢାଳି ଦେଇକି ଦୌଡ଼ିବ।
ହଁ। ହଁ ନା, କୁଢ଼ିଆ ସବୁ ଆଉ। ହଁ, ତ ମୁଁ କହୁଥିଲି, ହଁ, ଯେ ମୁଁ ଏବେ ଯିମି, ଅଞ୍ଜଳିକୁ ଏବେ ଆଣିମି ଘରକୁ, କାରଣ ଆଜି ବିଜୁ ବାର୍ଥଡେ ଆଉ ସିଏ ତା ତରଫରୁ କେକ୍ଟା ଗିଫ୍ଟ ଦେବ ହେଲା।
ମୋ ମାଉସୀ, ମୋ ଲିଜା ବି ସେମିତି, ତା ବାବା ଆଣିବ, ସେତେ ଶିବ ପାଣି ଢାଳି ଦେଇକି ଦୌଡ଼ିବ।
ଆଉ ତୁମେ ରୂପିକାକୁ ଆସିବୁ ଏଠି ତ ବିଜୁ କେକ୍ ଫେକ୍ କଟା ହବ ହେଲା।
ହଉ, ଆ ଟ୍ୟୁସନ୍ ଦିଦିକୁ କହିମି ଶୀଘ୍ର ଛାଡ଼ିଦି।
ହଉ, ତ ଏବେ ଚାଲନ୍ତୁ ଅଞ୍ଜଳିକୁ ଆଣିତେ ଯିବା। ସେ ତ କେକ୍ ଫେକ୍ ସବୁ ଆଣିବ, ଆଉ ବିଜୁ ଡ୍ରେସ୍ ଫ୍ରେସ୍ ତାର ମାନେ ଯେତେ ଡେକୋରେସନ୍ ପାଇଁ ସଜ ସବୁ ନେଇକି, ଆଳୁ ଫାଳୁ ପୁରୀ ଫୁରୀ ସବୁ ନେଇକି ଆସିବ।
ମା ଭାଙ୍ଗିଛି।
ଆଜି ରୂପେଲି ବି ଆସିବ, ପୂର୍ଣ୍ଣିମା ବାପା, ଲକ୍ଷ୍ମୀ।
ଆରେ ଶୁଣ, ଆଜି ଗୋଟେ ଏଡ଼େ ବଡ଼ ଝିଅଟା ନେଇକି
ଆଜି ଅଲଗା ଟ୍ରକ୍ ମାନେ ସେଲିବ୍ରେସନ୍ ହବ ହେଲା। ତ ଚାଲନ୍ତୁ ଆମେ ବି ଅଞ୍ଜଳିକୁ ଯାଇତେ ଯାଇତେ ମୁଁ ସେଠି ମୋର ସେଠି କିଛି କାମ ଶୁଣନ୍ତୁ, ବିଜୁ ପାଇଁ ସାର୍ଟ ଆସିବ, ପ୍ୟାଣ୍ଟ ଆସିବ, ଆଉ ହେଲା ଆମର କେକ୍ ଆସିବ, ଡେକୋରେସନ୍ ସଜ, ଆଉ ମୋର ଇଏ ବାଉଙ୍କ ପାଇଁ ସଜ ଆସିବ। ତ ବହୁତ କିଛି କାମ ଅଛି, ସେଥିପାଇଁ ଆଜି ତ ହଁ ଆଜି ଖାଇ ପିଇ ସାରିକି ଆଜି ପାଇଁ ଖାଇବା ବି ଆମର ଆଜି କିସ ପୁରା ଅରୁଆ ଚାଉଳରେ ଭାତ ହେବ, ଆଉ ହେଲା ସବୁ ନିରାମିଷ, ମାନେ ପୁରା ଅରୁଆ ଚାଉଳରେ ପିଆଜ ରସୁଣ ପଡ଼ିବନି।
ଘୁଙ୍ଗୁର ଆଙ୍କା ପିଆଜ ହେରିକା ପଡ଼ିବନି।
ତ ସକାଳ ସେଇ ସେମିତି ଜିରା ସୋରିଷ ତେଲ ଦେଇକି ଭଜା ହେଇଥିଲା, ତାକୁ ଦେଇ ମୁଢ଼ି ଫୁଢ଼ି ଖାଇ ଦେଇକି ବର୍ତ୍ତମାନ ମାନେ ବାହାରୁଛୁ ଯିବା ପାଇଁ।
ତା ଭାଇ ଅରୁଆ ଖାଇବ।
ତ ଚାଲନ୍ତୁ, ଆଉ ୟା ସହିତ ବେଶୀ ବକ ବକ କରିବାନି, ଚାଲନ୍ତୁ ଆମେ ବାହାରିଯିବା ନା।
ହଁ,
ତ ବକ କରିକି କିଛି ଲାଭ ହିଁ ନାହିଁ, ଚାଲ।
କୁକୁର।
ବର୍ତ୍ତମାନ ମୁଁ ଆସିକି ପୁରା ମାନେ ଗୋବିନ୍ଦପୁରରେ ପହଞ୍ଚିଯାଇଛି, ଆଉ ମୋ ମାମୁଁ ଘର ଗଳିଟା ମାନେ ସେଇଠି ରହିଲା, ଆଉ ସିଏ ଏବେ ସେଇପଟେ ଦେଇ ଆସିବ, ଆଉ ସେ ଆସିଲେ ତାକୁ ନେଇକି ଯିମି ହେଲା। ଦେଖାଯାଉ ସେ ଆସୁ, ତାପରେ ଦେଖା ହବ। ଓକେ, ହେଇ ବର୍ତ୍ତମାନ ଆସିଗଲା ଇଏ।
ଆମ କୁକୁର ମତେ ଛାଡ଼ିତେ
ଏଇଟା ତ ଓହୋ
ଏଲୋଭେରା ଯାଉଛି ବିଜୁ ପାଇଁ।
କେନେ?
ସେ ନବ ହେୟାର। ଚାଲ।
ହଉ ବସ,
ତାର ଚୁଟି କାଇଁ ଝଡ଼ି ଯାଉଛି।
ହଉ ଯିବା ଏବେ।
ମୁଣ୍ଡ ତ ସେ ଧୋଇନି।
କିଏ ଆଣେ, ଧର ଧର।
ଚାଲ ଗଲେ ସେ ମୁଣ୍ଡ ଧୋଇବ।
ବର୍ତ୍ତମାନ ୟାକୁ ନେଇକି ଆସିକି ଆମେ ପହଞ୍ଚିଛୁ ଲଙ୍ଗଳେଶ୍ୱର, ଆଉ ଆସିକି ବିଜୁ ପାଇଁ ସାର୍ଟ ପ୍ୟାଣ୍ଟ ନେଲେ, ମାନେ ଗୋଟେ ସାର୍ଟ ମାନେ ଚଏସ୍ କରିଥିଲେ, ଟିକେ ଅଧିକା ମାନେ ବଜେଟ୍ ହେଇଗଲା, ସେଥିପାଇଁ ଗୋଟେ ବେନିୟନ ଗୋଟେ ସୁଟ୍ ନେଇନେଲେ ମାନେ ସେଇ ବଜେଟ୍ରେ, ଆଉ ଏଥର ଟିକେ ଶସ୍ତା ମସ୍ତା ନେଇନେଲେ। ଆଉ ଭାଇ ପ୍ୟାକିଂ କରିଦେ, ବାସ୍ ହେଇଗଲା, ବାସ୍ ଚାଲ। ବାହାରେ ଏବେ ବର୍ଷା ପଡ଼ୁଛି ଟୁପୁର ଟୁପୁର, ଆଉ ଆମେ ବର୍ତ୍ତମାନ ଆଜି ଓଦା ହବା ଲାଗୁଛି ପୁରା। ଚାଲ। ବର୍ତ୍ତମାନ ଆମେ ସେଠୁ ଆସିକି ତାପରେ ଆସିଗଲେ ମାନେ କେକ୍ ଦୋକାନକୁ, ଆଉ ଏଠି ବହୁତ ସାରା କେକ୍ ଅଛି, ଦେଖିପାରୁଥିବେ ବହୁତ ସାରା କେକ୍ ଅଛି ଏଠି। ଆଉ ଆମର ବର୍ତ୍ତମାନ ଏଇ କେକ୍ଟା ଆମର ସିଲେକ୍ସନ୍ ହେଲା, ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି ଲାଗିଲା।
ହଉ, ହଁ ଘାଣ୍ଟି ଯିବ।
ଆଉ ଆଣ୍ଟି ଯାଉ କିଛି ଅଛି। ହଁ, ଏପଟେ ହବ, ମୁଁ ସେପଟେ ଦେବୁ ତ ହବନି। ଭାଇ, କେତେ ବଡ଼ ଲେଜ୍ ପକେଟ।
ଜାଣିନ ତମେ ଏ ଟ୍ରେନ୍ ଟୋକା ଏଗୁଡ଼ା ବେଶୀ ବିକ୍ରି ହୁଏ।
ଏଇ 100 ଷ୍ଟିକ୍।
ସପିଂ ଭିତରେ ଆମର ଏଠି ଏଇଟା ବଡ଼।
ଏଇଟା ନବା ତ, ଏଇଟା।
ଆଉ ତ କିଛି ସ୍ପ୍ରେ ଫ୍ରେ ଦେଇଦିଅ,
ଗୋଟେ ସ୍ପ୍ରେ।
ସେଇ ତ ଆସିବନି ଆଉ ଅଳ୍ପ ଲୋକ ଆଜି।
କିସଟାରେ?
ଆଜ୍ଞା।
କିସ ନବୁ?
କ୍ୟାଣ୍ଡେଲ।
ନା, ସେଠି ନେଲେ ଯେ ଆଉ ନେବନି ଓଟା।
ହଉ ତାହେଲେ।
ଇଏ ସ୍ପ୍ରେ ଗୋଟେ ଦେଇଦିଅ।
ଆଉ ବେଲୁନ ଆଉ କିଛି ନାହିଁ ଏତିକି।
ବର୍ତ୍ତମାନ ସେଠି କେକ୍ ଫେକ୍ ନେଇ ଆସିକି ତାପରେ ଆମର ଭୋଲେବମ୍ ପାଇଁ ଜିନିଷ ନେଇ ନେଲେ ଏଠି, ଏଇଠୁ ଆମର କିଣି ନେଲେ। ତାପରେ ଯିବା ଆମେ ଏବେ ଆମ ଘରକୁ।
ବ୍ୟାଗଟା ଆଣିଥିଲି ବୋଲି ମୁଁ।
ହଁ, thank you. ଚାଲ, ଓକେ, ଚାଲ।
Happy birthday.
ଏଇଟା କାଟା ହବ, ଆଣ ଛୁରୀ ଆଣ।
ଏଇଟା ଗୋଟେ ଛୁରୀ କାଇଁ? କେକ୍ ଆଣିନି, କେକ୍
ଛୁରୀ ଆଣ, ତମେ ଛୁରୀ ଆଣ।
5 ଟଙ୍କିଆ କେକ୍।
ନା।
ଆଣ ଗୋଟେ ବିଲେଟ ଆଣ ଗୋଟେ। ଛୁରୀ କେକ୍ ପାଇଁ ଛୁଟି ଛୁରୀ।
ହଁ, ସେ ତ କେକ୍ ଆଣିବ କହିଥିଲା ମାନେ ଆସିଛି ଦେଖ। ଆଇ ଦେଖା ବିଜୁ।
5000।
ହେଇ।
I I, ଏପଟେ ଆଇ ଦେଖିବ, I ଫିଙ୍ଗ ଫିଙ୍ଗନି I.
ଛୁରୀ ପାଉନି, ଚାମଚ ନିଅ।
ନିଅ।
ଛୁରୀ ପାଉନି, ନିଅ।
ହେଇ।
କ୍ୟାଣ୍ଡେଲ ଗୋଟେ ଆଣିଥିଲା ହେଇଥାନ୍ତା।
ହେ ଦେଖ ମା, କେକ୍ ଆଣିছে।
ଗୋଟେ କେକ୍।
ହଁ, ସେ ତ ଆଣିବ କହିଥିଲା, ଆଣିଛି ତାର।
ତା ଛୁରୀ। ଏ
ତା ଇଏକୁ ତାର ଦେଇ ଦେଇକି ଆଉ ଖାଇବ।
ମୁଁ ମୋର ଦେବ କଥା ମୁଁ ଦେଇଦେଲି ବାସ୍।
ନିଜ ପଇସାରେ ଆଣିଛ ନା?
ହଁ।
ବାବା,
ପ୍ରୁଫ୍ କାଇଁ?
ମାନେ
ମତେ ପ୍ରୁଫ୍ ଦରକାର।
ତାଟି ଆଣ, ଥାଉ ବାବା, ଗୋଟେ ତାଟି ଆଣ।
ବ୍ଲଗଟା ହେଇଥିଲା ନା ନିଜ ପଇସାର।
ହେଇ ହେଇ, ତାଟିଆ ନେଇଯା।
ଏତେ ବିଲାତି କିସ ଅଛି କାଟୁଛ?
ଭାଇ।
ସାଙ୍ଗିଆ ହବ ତ।
ବ୍ଲଡ ଢେର ହେଇଛି ଆଉ କିସ।
ହେଇ ହେଇ, ଏଇଟା ଦେ ତ ବାଁ ହାତରୁ ଦେ।
ହଁ, ବେଶୀ ହେଇଯାଇଛି ସେଇଥିପାଇଁ।
ନା ତେଲ ରଖିବୁ କି?
ହଁ।
ଦିଦି, ଇଏ ତମେ ତ ବୁଟ ଆଣିତେ କହିଥିଲ, ନେଇ ଆସିଛି ଆଜି।
କାଟିବ ପରା।
ଆୟ।
କିଏ କାଟିବ ପରା?
କାଟିମି ରୁହ, ସେତେବେଳକୁ।
ଦେ ରେ।
ହେ ନିଅ।
କିଏ କିସ?
ମତେ ଦିଅ।
ବିକାଳକୁ କାଟିମି।
କିଏ ଆଣେ?
ବିକାଳକୁ।
ବିକାଳ ମାନେ ହେତେବେଳେ ଏଇଟା ନିଅ।
ରୁହ, ପରେ କାଟିମି, ଭଲ ଲାଗୁନି।
କେତେ କିସ ହେଇଛି
ରୁହ ଟିକେ।
ଗୋଟେ ଆଜି ଗାଧେଇ ସାରୁ।
ସେ କଣ କାଟିବନି ଏତେବେଳେ?
ସେ ଗାଧେଇନି ପା, ଆମର ଆଣିଲେ ଗାଧେଇ ହବ।
ଗାଧେଇନି।
ନ ଗାଧେଇଲେ
ଗାଧେଇ ସାରିଲେ ଗାଧେଇ କାଟିବ।
ହଉ ତାହେଲେ।
ବିଲେଇ ମାନେ ତ କେତେ ଖୁସି। ଆଉ ବାପା ଏଠି ପୁରୀ ପାଇଁ ସବୁ ପ୍ରିପେୟାରିଂ କରୁଛନ୍ତି।
ଏଇ ସବୁ ବିଲେଇ।
ଆଳୁଦମ ହବ ଆହୁରି। ଆହୁରି ରୂପେଲି ଦୁଇ ବାପା ଆକାଶ ମାନେ ଆସିବେ ବିକାଳକୁ, ଦୁଇ ବାପା ମାନେ ପାଣି ଢାଳି ଯିବେ ଆମ ସହିତ। ଏଗୁଡ଼ା ଅଲଗା ରଖ ଏଗୁଡ଼ା। ହେଇ ମୋ ସଜ। ବର୍ତ୍ତମାନ ବିଜୁ ମାନେ ଗାଧେଇବନି, କାରଣ ତାକୁ ଟିକେ ମାନେ ଜ୍ୱର ଭଳିଆ ହେଇଛି, ସେଥିପାଇଁ ଖାଲି ହଳଦୀ ପାଣିଟେ ଛିଞ୍ଚି ଦିଆହେଇଛି। ଆଉ ଏବେ ତାକୁ ମାଳ ଆଉ ଅଣ୍ଟା ପଇଁଚି ପିନ୍ଧେଇକି ସେଠି ଗରମ ଗରମ କ୍ଷୀରି ବସିଛି, ସେ କ୍ଷୀରି ଖାଇବ। ତାପରେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ ନା, ନୂଆ ସାର୍ଟ ପ୍ୟାଣ୍ଟ ମାନେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ତାପରେ କ୍ଷୀରି ଖାଇବ ହେଲା।
ଦେଖି ହାତ ଦେଖି ବାଁ ହାତ
ଏଇ ତରକାରୀ ହଳଦୀ ଲାଗିବ।
ଦେ, ଜଳ ଦେ ସେଇଠୁ ଟିକେ ନେ।
ଧୂଆଁ ହଉଛି ରେ।
ଧୂଆଁ ତ ଦେ ଇଏ ନେ।
ମୁଁ ଝାଡ଼େନି, ମୋ ପଛଟା ଖାଲି ଧୂଆଁ ଯିବ।
ଚନ୍ଦନ ଟିକେ ଦେଇଦେ।
ଓ ଖାଇଗଲା ରେ।
ହଁ, ଚନ୍ଦନ କରାହେଇନି ଆହୁରି।
ସେ ମାଳଟାକୁ ଘଷିଦିଅ ବାସ୍। ମଶା କି
ଏ ମୁଁ ଏପଟରେ ଖାଇଯାଉଛି ମଶା ନହେଲେ।
ବସିଥାଉ ଟିକେ, ଚନ୍ଦନ କରିବା ଆଉ। ଇଏ କାଇଁ?
କିସ ଜାଣେନି।
କିସ ଜାଣିଛ?
ବର୍ତ୍ତମାନ ଏଇ ଚନ୍ଦନ ଦିଆହବ ବିଜୁକୁ।
ସେ ପୁରା ହେଇଛି।
ଭିଲିଆନ ଭଳି।
ବିଲିଆନ ହେଇଗଲା ବିଜୁ।
ଭିଲେନ ଭଳି ଦେଖାଯିବା ଦରକାର।
କଣ ପଞ୍ଚି ପଞ୍ଚି ଅଭ୍ୟାସ ହେଇଯାଇଛି, ଷ୍ଟାଇଲ କରି ବଞ୍ଚିବା।
ଆଉ ଷ୍ଟାଇଲ କରିକି ନ ବନେଇବ କଣ? ଲାଗୁନି ମତେ।
ରୂପେଲିକୁ କହିନି ସକାଳ ଆସିତେ ଆସିଲାନି। ମୁଁ ତାକୁ କହିନି ଆସିଲେ ତୁ ପୁରୀ ତିଆରି କରିବୁ, ସେଇ ଯୋଗୁରୁ ତିଆରି କରିକି ଖାଇତେ ମୁଁ ଯିବିନି।
ସେ କହିଲା କାମ କିଏ କରିବ ତୋତେ,
ତିଆରି ହେଇସାରୁ ଯିବି।
ଆସିକରି ଖାଇବ।
ତାର ହେଲା ଫେଭରେଟ୍ ପୁରୀ।
ହଁ ନା ସାର୍?
ହଁ, ସେ ତାର ପୁରୀ ହେଲା ତାର ଭଲ, ତା ଖାଇତେ ଭଲ ଲାଗେ।
ହଉ, ଆସୁ ତାହେଲେ, ଆଜି ପୁରୀ ଖାଇବ।
ସେ ଯୋଗୁ ତ ଆସିତେ କହିନି, ମୁଁ କହିଲି ପୁରୀ ହଉଛି ତୋର ଫେଭରେଟ୍, ଆସ।
ସେଇଟା ଗୋଟେ ଲମ୍ବା ହେଇଗଲା କି ମଝିର ବାବୁ।
ଏଇଟା ସେଇଟା ହେଇଯାଇଛି ଟିକେ, ମୁଁ ଆଉ କିସ କରିବି?
ସେଟା ମିଷ୍ଟେକ୍ ବା। ସେଟା କ'ଣ ବା, ସେଟା କ'ଣ ଡ୍ରିମିଂ ମିଷ୍ଟେକ୍।
ଆଉଲାତେ।
ତମେ ତାକୁ ପିନ୍ଧେଇ ଦେଇକି କଢ଼ାଟା ବସେଇ ଦିଅ, ତେଲ କଢ଼ା।
ଦେଇକି ଦେଇକି ଛାଣିବ ତାକୁ।
ଆଉ ଅତି ଟାଇଟ୍ କରିବା ମା।
ନାଇଁ ନା, ଏଟା ବାନ୍ଧିବାରେ ଠିକ ହେଇଯିବ କତିକି।
ନା, ସେ ବେଲିବ ନହେଲେ ମୁଁ ସାଙ୍ଗେ ଛାଣିବି। ଆସିଛ ନା କାମ କରତେ ହବ, ନ ଆସିଲେ ହେଇତା।
ଏଇଟା ବାନ୍ଧା ହବ କେମିତି କି ମୁଁ ତ ଜାଣେନି।
ପେଚ ପକେଇକି ପିନ୍ଧାଅ।
ମୁଁ ଜାଣିନି।
କେମିତି କଣ ନିଜେ?
ଦିଦି ହୁଏ ନା?
ଏଇଟା ହଉଛି ନାଙ୍ଗୁଡ଼।
ନା କିଏ ହୁଏ ଦିଦି?
ହଉ।
ହଁ, ସେଇ ମାଲିକ।
ଥାଉ, ସେ ଗୋଟେ ଦିନ ପାଇଁ।
କିଏ ଗୋଟେ ଦିନ ବା।
ଗୋଟେ ଦିନ।
କାଲିକୁ ଠିକ କରିଦବ,
ସବୁଦିନ ପିନ୍ଧୁ।
ସବୁ 2 ଦିନ ପାଇଁ।
କାଲିକୁ ଠିକ କରିବ।
ଆଣ କାଇଁ ନୂଆ କାଇଁ?
ନୂଆ ଖାଇ କିଏ ତମେ ଜାଣିଛ କିସ?
ଏଟା ଚଏସଟା କାର, ଚଏସଟା କାର?
ଦେଖୁଛି ମତେ ହବ ନା।
କାରି ମୁଁ ଜାଣିନି ତ, ତମେ ଚେଷ୍ଟା କରିଛ ନା ମୁଁ କରିନି ତ।
ଏ ଟ୍ରଷ୍ଟଟା ଦେଲା ନାଇଁ ଘରେ।
ଏଇଟା କଣ?
ହଁ, ଏଠି ପଳେଇବ।
ମୁଁ କିସ କହିଥିନି?
ଫିଟିଂ କରିବ ସେଟା।
ମୁଁ କହିଥିନି କି ସର୍ଟ ହବ ତାକୁ,
ସର୍ଟ ହବ।
ହଁ, ତୁ ପିନ୍ଧ।
ସର୍ଟ ହବ କଥା ମୁଁ ବି କହୁଛି।
ସର୍ଟ ଏବେ ଏବେ ଏମିତି ପିନ୍ଧନ୍ତି।
ଆଜିକାଲି ତ ସର୍ଟ ପିନ୍ଧୁ,
ତାକୁ ଏମିତି ସେ ପିନ୍ଧ କହୁଛି।
ଝିଅମାନେ ପିନ୍ଧୁଛି ଏଠୁ।
ର ପିନ୍ଧି ସାରୁ।
ହେଇ ହେଇ, ଠିକ୍ ଅଛି ତ।
ହଁ, ସେଗୁଡ଼ା ସେଇଥିପାଇଁ ପିନ୍ଧନ୍ତି।
ହେଇ ଦେଖ, ହେଇ ଦେଖ, ମୁଁ ମୋର କଟା ସୁଟ୍ଟା ମୋର ହେଇ ଟେକି ଏତେ ବାଟ ପଳେଇ ଆସିବ।
ତୁମେ ମାନି ଆଣିବ, ଏଇଠୁ ପିନ୍ଧିବ, ଏଇଠୁ ବି ପିନ୍ଧା ହେଲା।
ଏସା କିସ ଦେଖାଯିବ?
ସେମିତି ଆଜିକାଲି ଷ୍ଟାଇଲ୍ ସେମିତି ଭଲ ଦେଖାଯାଏ ସେମିତି।
ହଉ, ସେଇଟା
ଆଉ ଟିକେ ଲମ୍ବା ଆଣିଥିଲେ ହେଇଥାନ୍ତା।
ଏଇଟା ଷ୍ଟାଇଲ୍ ସେଇଟା।
ମୁଁ କହୁଛି ବିଜୁକୁ ସର୍ଟ ହବ, ଏ ସର୍ଟ ହବ।
ସର୍ଟ ହବନି, ଠିକ୍ ଅଛି, ସେମିତି ପିନ୍ଧା ହୁଏ ଏବେ। ସେଟା ବୁଟ୍ ପିନ୍ଧିଲେ ତ ଭଲ ଲାଗିବ ତ।
ଦେଖି, ହଁ, ଭଲ ହେଇଥିଲା କିନ୍ତୁ ହେଲା ଛୋଟ ହେଇଗଲା।
ହଁ, ଠିକ୍ ଅଛି ତ।
ଥାଉ।
ତାଙ୍କ ସର୍ଟ ପିନ୍ଧେ ନା କହୁଛି।
ସର୍ଟ ଏବେ ଷ୍ଟାଇଲ୍ ଏବେ ସେଟା।
ତୁ ବି ପିନ୍ଧିବୁ ସେଟା ଦେଖିବୁ।
କମରା ହେଇଛି।
ନା, ଭଲ ହେଇନି।
ହେଇଛି।
ହେ ଦେଖ, ସିଏ ଏମିତି ପିନ୍ଧେ, ସର୍ଟ ଫର୍ଟ ସେଟା ପିନ୍ଧେ ହେଲା, ମୁଁ ଜାଣେ।
କେଇଟା ନୁହେଁ, ସବୁ ନନା ଦୋକାନରୁ।
ଖୋଲି ଖୋଲି ଦେଖ। ମାନସ ଦୋକାନ ଖାଲି ଆଣିବା କେନ, ନନା ଦୋକାନ ସବୁ ଆସିଛି।
ଭଲ ହେଇଥିଲା କିନ୍ତୁ ସେ ପ୍ୟାଣ୍ଟଟା ମତେ ବ୍ଲାକ୍ର, ମତେ ବ୍ଲାକ୍ ଜିନିଷ ଗୁଡ଼ା ଭଲ ଲାଗେ।
ଧର ଧର।
ବୁଲିବେ।
ଘାଟି ଯାଇଛି ସବୁଗୁଡ଼ା।
ମୁଁ କେମିତି ଆ ସେରେ ଡ୍ରେସ୍ କାଢିଛି, କାଢି ଦେଇଛି ଚନ୍ଦନ ଗୁଡ଼ା ଯା।
ପୋଛି ଦେ, ଗୋଟେ ଗାମୁଛାରେ ପୋଛି ଦେ।
ଡ୍ରେସ୍ ପିନ୍ଧିକି ଚନ୍ଦନ ଲଗା।
ଏଇଟା ତ ପୋଛ, ଏଇଟା ଏଇଟା।
ଏଇଟା ବି ଘାଟିଗଲା।
ହଁ, ହାଇ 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 ଗଲା।
ମୁଁ କହୁଛି ଡ୍ରେସ୍ ପିନ୍ଧିବା କଥା ନା ଚନ୍ଦନ ଦବ ନା।
ଏଇ ଦେଖ, ଏଇ ଦେଖ,
ସେ
ମିରର, ମିରର ଦେଖିବା ଯିବା।
ହେଇଗଲା। ଥାଉ, ନିଜ ମୁଖେ ଅଛି।
ତାର ପୁଛି ଦେଖି ମୁଁ ଯିବି। ସେ ଗାମୁଛାଟା ଦେ।
ନା ଭାଇଟା କି ନାଳ ହବ, ନାଲ କରିଦେଇଛି କି?
ବିକି
ଏ ମା,
ସେଟା ବୁଲେଇ ଦେ।
ବସ,
ପୁଞ୍ଚି ଦେ ତାପରେ।
ଆର ଆଉ ଆର ଗୋଟେ ବୁଲେଇ ଦେ।
ଚେୟାର ବସ। ଏତେ ହାଇଟ୍ ହେଇଛି, ହାତ ପାଇବନି।
ଆଉ ବ୍ଲାକ୍ଟା ନା, ବ୍ଲାକ୍ ଏ କଲରଟା ହିଁ ମତେ ଭଲ ଲାଗୁଛି।
ଆର ଗୋଟେ ବୁଲେଇ ଦେ।
ଇଏ ବାଇଗଣୀ କଲର।
ଏଇଟା ଚାଲୁଛି ଟ୍ରେଣ୍ଡିଂ ନା, ଟ୍ରେଣ୍ଡିଂ କଲର।
ବାଇଗଣୀ କଲର ଏ କଲରଟା ଭଲ ଲାଗେ।
ଘାଟି ପକେଇଛି।
ବର୍ତ୍ତମାନ ବିଜୁକୁ ଆମର କ୍ଷୀରି ଖୁଆ ହବ, ଫାଷ୍ଟ କ୍ଷୀରି। I I I, ବାହାର କରି ବାହାର କରି, ଲାଇଟିଂ ଭଲ ଆସିବ।
ଏ ଚନ୍ଦନ ଘାଟି ପକେଇଛି ବା। ଗରମ ହେଇଛି ରେ, ଜଲ୍ଦି ଆସ।
ଗରମ ହେଇଛି, ମୁଁ ଖାଇବି କେମିତି? ହଁ, ଜୁଡ଼ାଅ।
I, ଟିକେ ଟିକେ ନବ,
ଆସ ଆସ, ଚଢିଯିବ, ଆସ।
ଟିକେ ଖାଲି ଖା।
ଟିକେ ଟିକେ ନବ।
ତଳେ ଗରମ, ମୁଁ ତଳେ ଧରି ଗରମ ହବନି ନା?
ଖାଲି ଫଟୋଟା ନବ ଖାଲି କିସ ଖାଲି ନଗି ରଖିନେ ବି ହଁ ଖାଉଛୁ।
ଗରମ ହବନି ତ।
କଣ କରି ଖାଇଲା?
ରୁହ ରୁହ ରୁହ, ଇଆଡ଼େ ଦେଖ, ଇଆଡ଼େ ବସ, ରୁହ, ଲାଇଟିଂଟା ଆସୁ, ରୁହ।
ଆସୁଛି।
ହୁଁ ହୁଁ।
ଦିଅ।
ଆସିବେ ବି ଖାଇବାକୁ କହୁଛି, ଅପମାନ। କି ତୁମେ ଖାଇବେ ନା?
I.
ସେ ଖାଇବ ବୋଲି କେମିତି ହଉଛି ଦେଖ ହେଲା।
ଖାଇବନି
ବର୍ତ୍ତମାନ କ୍ଷୀରି ଫିରି ଖାଇଲା ପରେ ଆମର ଏତେବେଳେ ମାନେ ପୁରୀ ଫୁରୀ ଛାଙ୍କା ହେଉଛି। ଆମର ପରି ଆସିକି ଡେଉଁଛି ଟଙ୍ଗ ଟଙ୍ଗ ହେଇକି। ଆଉ ଏଠି ଆମର ଏଇ ମାନେ ମା ଏତେବେଳେ ବେଲାବେଲି କରୁଛନ୍ତି। ଆଉ ସବୁ ମାନେ ଗୋଲା କରି ସରିଯାଇଛି। ଆଉ ଏଠି ପୁରୀ ବେଲା ହେଉଛି। ଆଉ ଜେଜେମା ଏଠି ଭାତ ତରକାରୀ ସବୁ ହବ ନା?
ହଁ, ତରକାରୀ ହେଇ ଆଉ କିସ ଭାତ ହବନି?
ଭାତ ହେଇଛି, ଅରୁଆ ଚାଉଳ ଏଠି ଭାତ ହେଇଛି ନା?
ତୁ ଆଜି ପୂଜା ଖାଇକି
ହଁ, ସମସ୍ତେ।
ଆଉ ତରକାରୀ କିସ ହେଇଛି ର?
ରହିଛୁ ନା?
ତରକାରୀ ଡାଲମା ହେଇଛି, ହେଇ ଡାଲମା କଖରୁ ଆଳୁ ଆଉ ମୁଗ ଡାଲମା, ଆଉ ଏଇଟା ବିଲାତି ଚଟଣି, ଆଉ ଏଇଟା ଆଳୁ ଚଟଣି, ଆହୁରି ବାଇଗଣ ଭଜା ହବ।
ହୁଁ, ହଁ, ବାସ୍ ବାସ୍। ଆଉ ଆଜି ଆଟେଇ ଖିଆ ନା ସବୁ।
ବାଇଗଣ ତ।
ଆଉ ଏଠି ଆମର ଇଏ ହେଇ ପୁରୀ ଫୁରୀ ସବୁ ଛାଣା ଏ ଜାଳ ନବ ପରେ କିଛି ଜାଳ ଆଣ ସେଇଠୁ, ଇଏ କାଠ ପିସ୍ ଗୁଡ଼ା।
ପୂଜାରୀ।
ହଁ, ଜାଣିଛି,
ଏଇଟା କିଛି ଜାଣିପାରୁଛ।
ଜାଣିଛି, ଡବଲ ଡବଲ କରୁଛି।
ନିଅ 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 ନିଅ।
ଏ ସେପଟ ନା, ସେପଟ ନା, ସେପଟ ନା, ସେପଟ ନା, ସ୍ଲୋ କରିଦେ, ସ୍ଲୋ କରିଦେ, ଯେମିତି ପଡ଼ିବନି।
ଏପଟେ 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 ଏଇ
ବାସ୍ ବାସ୍।
ମୋର ବି ହାତ ପାଇଯିବୁ।
ହଉ, ଛାଣ ଛାଣ ଛାଣ। ସବୁ ପୁରା ମାନେ ରେଡ଼ି ଫେଡ଼ି କରିକି ବର୍ତ୍ତମାନ ଭାତ ଫାତ ଖିଆ ସାରିକି ବର୍ତ୍ତମାନ ଟାଇମ୍ ହେଲାଣି ପୁରା ବିକାଳ, ମାନେ ସନ୍ଧ୍ୟା ଟାଇମ୍ ହେଇ ଆସିଲାନି। ଆଉ ଏମାନଙ୍କର ଏଠି ମାନେ ଶାଶୁ ବୋହୂ ରୁକୁଣି ମାରା ହେଉଥିଲା ଏଠି, ରୁକୁଣି ଫୁକୁଣି ମାରା ସରିଯାଇଛି। ଏବେ ୟାର ହେଲା କିସ ହେଉଛି, ମେହେନ୍ଦି କାଟା ହେଉଛି। ହଁ ଦେ, କେତେଟା ପୁଣି ବାହାରିଲା ତମର?
ଜାଣିନି ମେହେନ୍ଦି।
ମେଚେ ଓଡ଼ିଶା ଖାଲି ବାହାରିଛି।
250।
ହଁ,
ମୁଁ ସେଦିନ କହିଥିଲ ଗୋଟିଏ ଟଙ୍କିଆ, ଆଜି 250 କେତେ ନେବ?
300।
ଆଜି ମୁଲା।
300 ଟଙ୍କା। ହଁ ତ ଦେଖ, 300 ଟଙ୍କା କିସ କରିବ? ଗୁପଚୁପ ଖାଇବ, ଚାଉମିନ।
ଏଇଟା
ଗୋଟେ ସଜା ହବ, ଗୋଟେ ପିନ୍ କଣ୍ଟା ଅଣା ହେଇନି, ଅପା କହିଛି ପିନ୍ କଣ୍ଟା ଆଣିବ। ତାପରେ ପିନ୍ କଣ୍ଟା ଆଣିଲା ପରେ ଗୋଟେ ସବୁ ନେଇକି ଆମର କାଠଗଲା ବାଙ୍କ ବାଙ୍କ କାଠଗଲା ବାଙ୍କ କାଠଗଲା କୋଉଠି ଗୋଟେ ଅଛି ବାଙ୍କ, ମାରା ହବ।
ଏଇଟା କଣ? ଏଇଟା କଣ?
ଆହୁରି ଲାଇଟ୍ ବାଲା ଅଛି, ଲାଇଟ୍ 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 ଜଳିବ ଆହୁରି ଲାଇଟ୍।
ଆଇନା ଆସ।
ଏଇଟା।
ହଁ,
ସେଇ ପିଙ୍କ କଲରଟା
ହେଇତ ବର୍ତ୍ତମାନ ବହୁତ ସମୟ ପରେ ପୁରା ରାତି ଗଲାଣି, ଆଉ ବିଜୁ ବାର୍ଥଡେ ପାଇଁ ସବୁ ମାନେ ପ୍ରିପାରେସନ୍ ଚାଲିଛି ହେଲା। ଏଠି ଗେଲି ଆଉ ପରି ମିଶିକି ବେଲୁନ ଫୁଙ୍କାଫୁଙ୍କି କରୁଛି। ଆକ୍ଚୁଆଲି ଅପା ଏକା ଆସିଥିଲେ, ମାନେ ପୂର୍ଣ୍ଣିମା ଅପା ଆଉ ରୂପେଲି, କିନ୍ତୁ ଲାଇନ୍ ନଥିଲା, ସେମାନଙ୍କ ମୁହଁ ଦେଖି ପାରୁନଥିଲା। ସେମାନେ ଅନ୍ଧାରରେ ଏଠି ବସି ବସି ଫୁଙ୍କାଫୁଙ୍କି କରୁଥିଲେ ହେଲା। ଏବେ ଲାଇନ୍ ଆସିଲାରୁ ସେମାନେ ସବୁ ଏଠି ଲାଇନ୍ ହେଇକି ବସିକି ସମସ୍ତେ ଏଠି କନ୍ ଫନ୍ କଟା ଚାଲିଛି ସମସ୍ତଙ୍କର।
କେନା ଆଜି ମେହେନ୍ଦି ରସମ ନା?
ହଁ, ମ୍ୟାରେଜ୍ କାହାର? ଅନୁର?
ହଁ।
ହଁ, କିଏ ଜାଣେ। ଆଉ ଏଠି ଅପାର କଣ କଟା ହଉଛି, ଏଠି ଭାଉଜର କଣ କଟା ହଉଛି, ଏଠି ସେଠି ରୂପେଲି କରୁଛି ହେଲା ବସିକି।
ଆଉ ନା ଏପଟେ ଆଉ ଆଙ୍ଗୁଳି ଅପା କରୁନି।
ଆଉ ଏଠି ହଉଛି ଆମର କରୁଛି।
ନା ଲେଖିବି।
ବୋଲେ କିଛି ଲେଖା ହେଇନି ଗୋଟେ।
ନା ଲେଖିନି।
ଅପା କରୁଛ କି? ହଁ, ହଉ, କଟାଅ ତମର।
ଆମର ତ ଶିବ ଫିବ ଉପରେ ତାର।
ଆଉ ଏଠି ମାନେ ବେଲୁନ ଫୁଙ୍କା ଚାଲିଛି, ବାହାରେ କିଏ କିଏ ଅଛି। ଏଇଠି ଆମର ଡେକୋରେସନ୍ ହବ, ଡେକୋରେସନ୍ ହଉ, ତାପରେ ସଜାସଜି ହଉଛି, ତାପରେ ଦେଖା ହବ। ବର୍ତ୍ତମାନ ଆମର ଡେକୋରେସନ୍ ଷ୍ଟାର୍ଟ ହେଇଛି, ଆଉ ସମସ୍ତେ ପୁରା ମାନେ ଅଲଗା ଗୋଟେ କାମରେ ଲାଗିଯାଇଛି। ଗେଲି, ପରି, ଏଠି ଅପା, ଆଉ ଏଠି ଇଏ ଆଉ ମା, ସମସ୍ତେ ଏଠି କାମରେ ଲାଗିଯାଇଛି, ମାନେ ଡେକୋରେସନ୍ କାମରେ ହେଲା।
ଇଏ ମାନେ କିସ?
ଏ ଇଏ ମାନେ ସିଏ ଆଉ।
ଇଏ ମନର ମଇନା। ହେଇନି ବାପା ମା।
ସେଇ ସୂତା ଅଛି ଦିଅ ତ।
କହିବୁ ନା ବେବି। ସୂତା ଦେ। କାଇଁ ସୂତା ମତେ ଦେଖା ହିଁ ଯାଉନି।
ହଉ, ତମ କାମରେ ଲାଗି ପଡ଼। ଏଠି ମାନଙ୍କର ଏତେବେଳେ କଟା ଆଉ ଅନୁ କଟା ଚାଲିଛି।
ମୋ ଅପା କଟିଛି, କେମିତି ଛେଡ଼ି ଦେଇଛି ଦେଖ।
ଏ
ମୁଁ ଏଗୁଡ଼ା କଟିଲି, ସେ କେମିତି ଛେଡ଼ି ଦେଇଛି।
ତୋ ଅପାଟା ଜାଣେନି ନା?
ଆଗରୁ କଟିଥିଲା, ଏବେ ଆଉ କଟି ପାରୁନି।
ଓହୋ,
ଏଇଟା ମୁଁ କଟେଇଛି, କମେଣ୍ଟ କରନ୍ତୁ କେମିତିକା ହେଇଛି।
ହେଇ ତ ଏଇଟା ହିଁ ରୂପେଲି କଟେଇଛି, ସେଟା କିଏ କଟିଛି?
ସେଟା ମୋ ଅପା ଛେଡ଼ି ଦେଇଛି, ମୁଁ ତା ଖାଲି ଆଙ୍ଗୁଳିରେ କରିଛି।
ଓହୋ, ହଉ ହଉ, ଠିକ ଅଛି।
କଇଁଚି କାଇଁ ଦବ?
ଆଉ ଏଠି ଏଇ ମାନେ ବାପା ହେକା ଏଠି ଇଏ କରୁଛି, ଏଇଗୁଡ଼ା ସବୁ ଫିଟିଂ ହବ। ଏଇ ଆମର ଭଲେ ବମର ସବୁ ଫିଟିଂ କରୁଛନ୍ତି ହେଲା। ତୋର ଶୁଖିନି, ତୁ ଆସିପାରିବୁନୁ।
ଓଇ ଲାଗାଇସିନି ଲାଗାଇ।
ସମସ୍ତେ ଏବେ କାମରେ ଲାଗି ପଡୁଛି। ତୁ ଏଠି ଛିଡ଼ା ହେଇଛୁ ନା?
ସେ ଗେନ୍ସା କାମ କରିବନି।
ମୁଁ କଣ କଟିକି ଆସିବି।
ହଁ, ଗେନ୍ସା
ସେ ଖାଲି ଟିକେ ସଜ ହବ। ଆଉ ଏଇ ଦେଖ
ହଁ,
ଗେନ୍ସା ଆଉ ହେଲା କିସ ଗୋଟେ।
ମନସା, କିନ୍ତୁ ତୋତେ ସେଦିନ ସେ ଗାଳି ଦେଲା ରାଜା କେମିତି, ତୁ ପୁରା ସାପ ହେଇ କେମିତି ଗଲୁ?
ଚେଙ୍ଗା ମୁଣ୍ଡି କାହାଣୀ। ଏ
ତୁ ପୁରା ଘାଘାର ଚାଲ ତାକୁ ପୁରା।
ଏମିତି
ଆମେ ତ କିସ ହେଲା ଏତେ ଦୂର ପିଲା ପାଟି କରେ ହୋ ଭାଇ, ଉଡେଇଥିଲା।
ସେଥିପାଇଁ ମୋ ଘରେ ଏସଲା ପାଟି ହୁଏନି, ସବୁବେଳେ ଜୋର।
ଓହୋ, ସିଏ ରାଜାକୁ ପୁରା ଗାଳି ଦେଲା, ରାଜା ଠିକରି ପଳେଇଗଲା।
ତମେ ତ କହୁଛ ସେମିତି ହଉଛ କଣ ପାଇଁ?
ତୁ ମେହେନ୍ଦି କୋଉଠି ଛାଡ଼ି ଦେଇଛୁ, ତା ହାତ ଦେଇକି ବାବା ଦେଖୁଛୁ।
ତୁ ସେଟା ଆମର ଶସ୍ତା ଆଟିଚ୍ୟୁଡ।
ହଁ, ସେଟା ମୋ ଶସ୍ତା ଆଟିଚ୍ୟୁଡ। ଏ ଜାଣିବ ଯେତେ ଗାଉଁଲିରେ ଘରେ ରହିବ ଖାଲି, ଆଉ କିଛି କରିବ।
ଗାଉଁଲି ସେ ସହରୀ ହେଲା।
ନିଜ ଜନ୍ମ ମାଟିକୁ ନିଜେ ହିଁ ଅପମାନ ଦଉଛି।
ଜନ୍ମ ମାଟିକୁ ଅପମାନ ଦେଇନି, ତତେ ଅପମାନ ଦେଇଛି।
ହାଡ ହାଡ ବା, ଏମାନେ ତ ବଢିଆ ଡିଜାଇନ କରୁଛି।
ମୋ ମାଉସୀ ତାଙ୍କ ପୁଅ ଜନ୍ମଦିନ ନା, ସେଥିପାଇଁ ଟିକେ ଲାଗାଲାଗି କରିଦଉଛି ଆଉ।
ହଁ, ଖୁସି ତାଙ୍କର ଆଜି ଅଲଗା ରେଟ୍ର। ଆମେ ମାନେ ଦି ଜଣ ଆଜି ପୁରା ଡେକୋରେସନ କରୁଛୁ। ଲାଇଟ୍ ଫାଇଟ୍ ଆହୁରି ଦିଆହବ। ଏଇଠି ବୋର୍ଡ ଫୋର୍ଡ ସଜାଡ଼ି କହିଥିଲି, ସଜାଡ଼ିବା ହେଇଛି, ଲାଇଟ୍ ଫାଇଟ୍ ଦିଆହବ ଆହୁରି।
ସେଇଠି ଗୋଟେ ରଖିଦିଅ, ସେଇଠି ଗୋଟେ ରଖିଦିଅ, ଭଲ ଲାଗିବ। ହଁ, ତିନିଟା ରଖ। Happy birthday to you, Biju, welcome.
ଆପଣଙ୍କୁ welcome ଛାଡ଼ିଦେଲି, ଛାଡ଼ିଦେଲି।
ଆଉ ମାଡ଼ି ଆଜିକା ମାରି ଦେଇଛି ଭାଇ।
ଇଏ ଲାଇଟଟା ବନ୍ଦ କର।
ଗୋଟେ କଥା ଥିଲା, ଯାହା କରୁଛି ଖରାପ ହେଇଯାଉଛି।
ନା, ଖାଲି ଥଣ୍ଡା ଇଫି ଦେଇସିନି ଦେଇସିନି ନା ଥଣ୍ଡା ଦେଇସିନି।
ଏ ଗଲା, ଲଗା ଲଗାନି ଲଗାନି।
କେକ୍ କାଟ ସରିଗଲା ଭାଇ, ଯାଅ ମହମବତୀ ଲଗେଇବ, ଯାଅ
ମୁଁ ଗୋଟେ ଫାଟିଯିବ, ମୋର ଫାଟି ଯାଇଛି।
ବସ ଏଇଠି ଥିବ।
ମୁଁ ବେକରେ
ଆଇସି।
ଆସ ତମେ ଉପରକୁ, ମାକୁ ଡାକୁନ, ଜେଜେମା ଆସ।
ଯାଅ ଯାଅ ଯାଅ, ସମସ୍ତେ ଉଠି ଯାଅ।
ମୁଁ ଯାଇକି ହଁ, ଦିଦା ଯାଅ, ଦିଦା ହେଇ ଦିଦା ହଉଛନ୍ତି।
ଆରେ ଏତିକି ଲୋକ ସମସ୍ତେ ଉଠି ଯାଅ।
ମୁଁ ଭିଡିଓ କରିମି, ରିଲ୍ସ ଗୋଟେ କରିମି ତାର।
ହଉ ହଉ, ତୁ କର ରିଲ୍ସ।
ହେଇ ଅନ୍ କଲି। ଆପଣଙ୍କର
ଏଁ
ମାକୁ ଡାକ, ମାକୁ ବାପାକୁ।
ମୁହଁ ଆପଣଙ୍କର ମୁହଁ କିଛି ଦୁଶୁନାହିଁ।
ହଁ, ବିଜୁର ଗୋଟେ ରିଲ୍ସ କର।
ଏ ମା କାର୍ଡ ଗଲା ରେ, ସରିଗଲା।
କ୍ୟାମେରା ପଛ, କ୍ୟାମେରା ପଛ, କ୍ୟାମେରା ପଛ।
ବିଜୁର ଗୋଟେ
ନାଇଁ ରୁହ, ଏତେବେଳେ ରୁହ, ଏତେବେଳେ ରୁହ, ଗୋଟେ ରିଲ୍ସ କରିଦେବ।
ହେଇ ହେଇ, ମା ଆସିଛି, ମା ଆସିଛି।
ଓଇ ବିଜୁ ଭାଇ, ବସ୍ ଟିକେ, ବସ୍, ଗୋଟେ ରିଲ୍ସ କରିଦିଅ।
ସେପଟକୁ ଯାଅ ତମେ, ସେପଟକୁ। ଆମ ଦି ଜଣ ଏପଟେ।
ନା, ଏ ବିଜୁ ଆଗରୁ ଠିଆ
ଓ ଲାଇଟ୍
ମଉସା ମଉସା,
ଭଲ ଆସିବ।
ଆଉ ଚାହିଁବୁ।
ଏଇଟା ଆଗେ କାଟିଯିବ।
ଅପା କଣ କେକ୍ ଗିଫ୍ଟ ଦେଇଥିଲା?
ମୋ 5 ଟଙ୍କିଆ ଗିଫ୍ଟ ବାବା, ମୋ ପାରୁନି, ପଇସା
ଏଟା ହେଲା ଜରି, ମୁଁ ଗୋଟେ ଦେଇଛି 10 ଟଙ୍କା।
ଆପଣଙ୍କୁ ଗିଫ୍ଟ ଦିଆଗଲା।
ମୋର ପଇସା ନଥିଲା।
ଏଇଟା ଛାଡା ହବ ମତେ, ମୋ ବାର୍ଥଡେରେ ମୋ ବାପା କଟି 5 ଟଙ୍କା ଫେଙ୍କିଦେଲେ।
ହଁ,
ହଉ,
ସେଟା ଆଗେ କାଟିବି।
ଆଗରେ ଥାଉ, ଏ କଟିକା ଆଗରେ ନେଇକି।
ଏଇଟା ନଗାନି, ଏଇଟା ନଗାନି।
କିଛି ସେଟା ଲଗାନି, ସେଟା ମହମବତୀ ନୁହେଁ, ସେଟା
ଦେଖାଯାଉନି।
ଆରମ୍ଭ କର, ଆରମ୍ଭ କର।
ଅଲଗା, ସେ ଉପରକୁ ଧୂଆଁ ଭଳି ଉଠିବ।
ନିମ୍ବୁ ହେଲା ନିଭିବନି ସେଟା।
ସେ ନିଭିବନି ତାର।
ବିଡ଼ି ନଗିବା ଏକ୍ସପିରିଏନ୍ସ ଅଛି।
ସେ ଲାଷ୍ଟ କୁ ହେଲା।
କେ ଇଏ କାହିଁ?
କୁହ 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 ସମସ୍ତେ କୁହ।
ଛୁରୀ କାହିଁ?
ଚୋରି ନା ଏଇଟା।
କେକ୍ କାଟିଲା ବେଳେ ଦବ ଏଟା।
ଏହାର ଉପରକୁ ଦବୁନି, ଏହାର ଉପରକୁ ଦବୁନି।
ଭାଇ, ବେଲୁନ ତ ଫଟେଇଲନି କାଇଁ? ଏଟା ପଡ଼ିଲେ କିଛି ହବନି।
ନା।
କେକ୍ କାଟୁ ସିଏ ଫାଷ୍ଟ।
ଏ ସରୁନି ତା ସରୁନି।
କେକ୍ ଟା କାଟି ରୁହ। ସେ ତ ନେଇକି ପଳେଇଲା।
ମୁଇଁ ଅଗଲା ଲେବୁ ବାଲା ଆଗରେ କେତେବେଳୁ ରାନ୍ଧିଛି।
କେକ୍‌ର ପଡ଼ିବ।
ଛି।
ଅପା ତମେ
ନେ ମତେ ଦେଖ।
Happy birthday Biju, happy birthday
ହଉନି।
ମୁହଁ ତ ଅବସ୍ଥା ନାହିଁ।
to you, happy birthday.
ଅପା ହେଇ ଉଠେଇ ରୁହ।
ହଁ ହଁ,
କଟି
ହସୁଛ ନାହିଁ ସେ ସମସ୍ତେ।
ଏଇଟା ଫାଷ୍ଟ ଅପାକୁ ଦିଆହବ ହେଲା, ଏକ ଏକ ସମସ୍ତଙ୍କୁ ଦିଆହବ।
ମୁଁ ଯାହା ପାରିଛି। ଏଇ ଶୁଣ ବିଜୁ, ମୁଁ ଯେତେବେଳେ ବଡ ହେବି ବଡ କେକ୍ ଆଣିବି।
ହଁ,
କାଟୁନି ବି। ତାକୁ ଟିକେ ଦେ, ତାକୁ ଟିକେ ଦେ।
କିଏ ଫଟୋ ଦେଲା କହ ତ?
ଏ ଭାଇ, ସେମାନେ ନଇ ନେଇ ରାଜୁ, ରାଜୁ ରହିଯାଉଛି, ରାଜୁ ରହିଗଲା।
ହଁ।
ତୁ ଦେ, ତୁ ଦେ ରାଜୁକୁ।
ନା, ମୁଁ ଖାଇବିନି ସେଗୁଡ଼ା, ଖାଇବିନି।
ଏ ମୁଁ 5 ଟଙ୍କିଆ ବୋଲିକି, ଶସ୍ତା କେକ୍ ବୋଲିକି ହଁ ଖାଉନି।
ଶସ୍ତା କେ ବୋଲି ଖାଉନି ଆସ।
ତାର ଖାନ୍ଦାନି କେକ୍ ଆଣିକି ବସିଲା।
ତମେ ନେଇ ତ ଖାଉଲା।
କି ଭଳିଆ ଦେଖାଇଥିଲା।
ଏ କାଟୁନି, ଏ ଛୁରୀର କାଟୁନି କେକ୍।
ଖାଉଲା ଛୁରୀ ଆଣିଛି।
ନା ନା ନା, ଟେପ୍ ଖରାପ ହେଇଛି।
କେକ୍ ଟା କେତେବେଳେ ଆସିଲାନି?
ହଁ, ସେଇଥିପାଇଁ।
ସକାଳୁ। ଆଗେ ମା ବାପାକୁ ନା
ନା ଆଗେ ବାପା।
ହଁ,
ଭଲ
ଆଗୁ
ଯା ଯା।
ସେ ବେଶୀ ହଁ, ପଡିଗଲା, ପଡିଗଲା।
ମା। ହେ।
ସେଠି ସେମିତି କରାହେଇଛି ଜାଣି ଜାଣିକା।
ଏଟା ନା, କେକ୍ରେ ପଡ଼ିବ। ହେ ହେ।
ମା ଗଲା।
ଆଉ ଦିଅନି, ଆଉ ଦିଅନି, ତ ପଛେ ଦବ, ତମେ ଖେଳିବ ଚାଲ।
ସେ କେମିତି ହଉଛି?
ପଛେ ଚଳିବ।
ତମକୁ ଦେମି, ଦେଖ ମୋ ସାଇଡରେ ବୁଝୁଛ।
ଖାଲି ସର୍ଫ ପାଣିଟା ଏଟା।
ଖାଇଦିଅ।
ଆଜି କେକ୍ କାଟା କେହି ନାହିଁ, ପୁରା ଖାଲି।
ଜେଜେମାକୁ ଖୁଆ, ଜେଜେମାକୁ ଖୁଆ।
ମା।
ନା।
ପୁଣି ଚାଲ, ପଳେଇ ଏଠି ଭିଡ଼ କଣ।
ହେଇଗଲେ।
ଚାଲ ଚାଲ, ନେଇ ପଳାଅ, ନେଇ ପଳାଅ।
ପୁରା ନାଇଁ ଭାଇ କୁ ଦିଅ।
ଲାଇଟ୍ ଆଗେ ଏଠି ବନ୍ଦ କର, ତାପରେ ଯାହା କର।
ବାସ୍, ସରିଗଲା। ତାକୁ ଗୋଟେ ଦେ, ବେଲୁନ ଗୋଟେ ଦେ।
ବାବା, ଲାଇଟ୍ ବନ୍ଦ କରିଦିନି।
ତୁ
ପରି ହାय।
ବାବା, ଲାଇଟ୍ ବନ୍ଦ କରିଦିନି।
ନେ।
ଭାଇ।
ହଁ,
ହେଲେ ନା, ମୁଁ ସେଟା
ହାତ ନେଇ ଆସିବ।
ମତେ ଦେଇନ। ହଁ।
ଫୁଲିଗଲା ନା, ଫାଟି ଫଟି ଦେଇଦିଏ।
କେକ୍ ହେରିକା ମାନେ କଟିଂ ପରେ ଏବେ ଆମେ ଖାଇ ନେବା, କାରଣ ଖାଇ ବି ସାରିକି ଆମେ ଯିବା ଆହୁରି ମାନେ ପାଣି ଢାଳିବା ପାଇଁ ରାଜଘାଟକୁ। ଆମର ଏଠୁ ଅଟୋ ବାହାରିବ ମାନେ 10ଟା ବେଳକୁ ହେଲା। ଆଉ ଏତେବେଳେ ଟାଇମ୍ ହେଲାଣି, 8ଟା ପାଖାପାଖି ହେଇଗଲାଣି। ତ ଖାଇବା ପାଇଁ ବସିଯିବ ସମସ୍ତେ। ବାସ୍, ବସି ପଡ଼ିଲେ। ଏପଟେ ମାନେ ଗେଲି ମୁହଁରେ ତ ଅଳ୍ପ ଦେଇକି ଖାଉଛି ସେ, ମାନେ ନୂଆ ବୋଉଟା ନା, ତା ମୁହଁ ଦେଖିନେବ। ଆଉ ଏପଟେ ପରି, ଏମାନେ ଦୁଇ ଜଣ ଖାଉଛି। ସେମାନେ ଏଠି ବି ରୂପେଲି, ଅପା, ବିଜୁ ସମସ୍ତେ ଏଠି ଭିତରେ ରିଲ୍ସ ଫିଲ୍ସ କରୁଛି ଭିତରେ। ଆଉ ଏଠି ଖାଇବା ବାଢୁଛି, ମା ବାଢୁଛି, ବାବା ବାଡ଼ି ଖାଇନେବା। ଆଉ
No, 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 no.
ବାସ୍, ଏଠି ସମସ୍ତଙ୍କ ଖିଆ ଚାଲିଛି। ଆଉ ରୂପେଲି ବି ଆସିକି ମାନେ ବସିଯାଇଛି। ରୂପେଲି ଏପଟରେ ବସିଛି, ଅପା ଆଉ ସେପଟେ ସେ। କେମିତି ଟେଷ୍ଟ କେମିତି ହେଇଛି ରୂପେଲି?
ହଁ, ଟିକେ ଟିକେ ଭଲ।
ମାନେ ବେଶୀ ଭଲ ନୁହେଁ?
ହଁ, ବେଶୀ ଭଲ କନେ ଆଉ ତରକାରୀ କେବେ ଭଲ ହବ ନା, ସେଥିପାଇଁ ଟିକେ ଟିକେ ଭଲ।
ଓହୋ, ତୁ ତ ବହୁତ ଚାଲାକ ତ। ଇଏ ମାନେ ଯାତ୍ରାରେ ଯାଇକି ମାନେ ବହୁତ କିଛି ମାନେ ଶିଖିଗଲାଣି ହେଲା।
ଆଉ
ଅପା, କେମିତି ଲାଗୁଛି? ଇ ତମେ କିଛି ଶିଖେଇ ଦିଅ। ଇଏ ଗୋଟେ ପଏଣ୍ଟ ମାରିଲା ତ ତମେ ଗୋଟେ ମାର ପଏଣ୍ଟ।
ମୁଁ ଜାଣିନି।
ଇଏ ତମେ
ସେ ସହରୀ ଛୁଆ, ମୁଁ ଗାଉଁଲି ଛୁଆ। ଗାଉଁଲି ଛୋରି।
ଆର ମାରି ଦେଇଛି ଗୋଟେ ନା ପୁଣି। ବର୍ତ୍ତମାନ ତ ବିଜୁର ବାର୍ଥଡେ ସରିଗଲା ଆଉ ଆମର ଖିଆ ପିଆ ବି ସରିଗଲା, ସବୁ ସରିଗଲା। ଭିଡ଼ିଓଟା କ'ଣ ପାଇଁ ସରିବନି କୁହ ତ?
ଏଠି ବସ।
ସେଥିପାଇଁ ଭିଡ଼ିଓଟାକୁ ବି ସାରିବା ପାଇଁ ଆମେ ପଳେଇ ଆସିଲେ ଆମର ଲାଇଟ୍ ପାଖକୁ। ତ ବିଜୁର ଟିକେ ଦେହ ଖରାପ, ତ ସିଏ ଏବେ ଶୋଇବ। ମା ତା ମୁଣ୍ଡରେ ଟିକେ ନାଲି ତେଲ ମାନେ ମାଲିସ କରିଦେବ। ରୂପେଲି ଖାଲି ଦେଖିବ। ଆଉ ଅପା ଆଉ ବେବି ଆଉ ମୁଁ, ମାନେ ଆମ ତିନି ଜଣ ମିଶିକି ପାଣି ଢାଳିତେ ଯିବା। ତ ଆମର ଏଇଟା ଭିଡ଼ିଓଟା ଏଣ୍ଡିଙ୍ଗ କରିକି ଏଡିଟିଂ ଫେଡିଂ ଯିବା। ତାପରେ କାଲିକା ଭିଡ଼ିଓ ଆପଣମାନେ ଦେଖିବେ ଆମର କେମିତି ପାଣି ଢାଳିତେ ଗଲେ, ରାଜଘାଟରେ କ'ଣ କ'ଣ ହେଲା ସବୁ ଦେଖେଇବା।
ମୋ ନାକରେ ପକେଇଥିଲି ନା।
ଆଉ ଓକେ, ଆଉ ଆମର ଯେଉଁମାନେ ଗାଡ଼ିରେ ଯିବା, ଛିଡ଼ା ହେଇକି ଯିବା, ସେ ପିକଅପ୍ ଗୁଡ଼ାରେ ଟାଟା ଏସିରେ ଛିଡ଼ା ହେଇକି ଯିବା।
ମୁଁ କିନ୍ତୁ ବୋଧେ ପଡିନି।
ତ ତାର ଗୋଟେ ମଜା ଅଲଗା, ମୁଁ ଦେଖିବି ସବୁ। ଓକେ,
ଗଜବ ଜିତି, ଗଜବ ଜିତି।
ଶୁଙ୍ଗ ତ ଶୁଙ୍ଗ।
ମତେ ଟିକେ ଦିଅ।
ତମ ଦିଟା ଯଦି ଚାଲି ନ ପାରିବ, ଦିଟାକୁ ବାନ୍ଧିଦେମି, ମତେ ଗାମୁଛା ବାନ୍ଧିଦେମି, ଦୌଡ଼ିବି ଏମିତି ପେଟ ଫୁଟ କରିକି ହେଲା।
ଦି ପାଖରେ ଦି ଜଣଙ୍କୁ ଧରିବୁ, ଘୋଷାରିବୁ।
ସବୁ ଶୁଙ୍ଗ ତ।
ଓକେ, ତ ଆଜି ଏଇଠି ଏଣ୍ଡିଙ୍ଗ କରୁଛେ। ବାଏ ବାଏ, ପୁଣି ଦେଖା କାଲିକା ବ୍ଲଗ୍ରେ। ଆହୁରି ମାନେ ଜାଗରକୁ ରୂପେଲି ଘରକୁ ଯିବା।
ମା ସେଦିନ ନା
ରୂପେଲି ଘରେ ଆଜି ମଜା ମସ୍ତି ହବ, ଦେଖେଇବା ହେଲା।
ନା, ମୁଁ ଦୀପ ଜାଳିବିନି, ମୁଁ ତ ବାର କରେନି, ମୁଁ ପିଆଜ ନ ଖାଇଲେ
ମାଉସୀ।
ପୋଡୁଛି।
ରହିପାରେନି।
ତୁ ଯେ ମନସା ମଙ୍ଗଳ ଯେ କରୁ, ସେମିତି ପୁଣି ଉପାସ ରହୁନା।
ବହୁତ କଷ୍ଟରେ 3 ବର୍ଷ ଖାଇ ନ ଖାଇକି ନା ମୁଁ ରହିପାରିବିନି, ସେଥିପାଇଁ ପିଆଜ ଖାଇଦେଉଛି।
ସେଦିନ ମୁଁ କହିଲି ଏଇଟା ପିସ। ନାଲି ତେଲ ମା ମୋ ନାକରେ ଗଳି ଯାଇଛି।
ହଉ, ଠିକ ଅଛି, କିଛି ନାହିଁ।
ଇଏ ତୁମ ନାକ।
ଓକେ, ତ ଆଜି ଫଟୋ ଆମେ ଏଠି ଏଣ୍ଡିଙ୍ଗ କରୁଛେ। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ, ମାନେ ଆମ ପାଣି ଖେଳା ବ୍ଲଗ୍ରେ ଅଲଗା ପ୍ରକାର ମାନେ ଗେଟଅପ୍ରେ ହେଲା।
ଆଉ ଆମର ସଜବାଜ ସବୁ ବାହାରେ ଅଛି, ଏଇଠି ସବୁ ଅଛି ବାହାରେ। ବାପା ଆହୁରି ରେଡି କରୁଛି, ହେଇ ରେଡି ହେଉଛି ଏଠି। ତ ନେକ୍ସଟ ବ୍ଲଗରେ ଦେଖା ହେବା ଅଲଗା ପ୍ରକାର ଜବରଦସ୍ତ ପ୍ରକାର। ଦିଦି, ଟିକେ ବାଇ ବାଇ କରିଦିଅ।
Bye bye.